୧୯୩୬ ମସିହା ଏପ୍ରିଲ ୨୮ ତାରିଖରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ ଏହାର ସ୍ରଷ୍ଟା। ତେବେ ପୁରୀର ଲକ୍ଷ୍ମୀ ଟକିଜରେ ଏହା ମୁକ୍ତିଲାଭ କରି ଏହା ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଥିଲା। ଗୋସ୍ୱାମୀ ସେଥିରେ ନିର୍ଦ୍ଦେଶନା ଦେବା ସହିତ ପ୍ରଯୋଜନା ଏବଂ ଅଭିନୟ ମଧ୍ୟ କରିଥିଲେ। ତେବେ ୯୦ ବର୍ଷ ତଳର ସେହି ମଧୁର ସ୍ମୃତି ଓଡ଼ିଆ ସିନେ ଜଗତ ପାଇଁ ସଦା ସର୍ବଦା ତାଜୁଲ୍ଯମାନ। ଏହା ମଧ୍ୟରେ ଅନେକ ସିନେମା ତିଆରି ହୋଇଛି, କିନ୍ତୁ ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ସେମିତି ସମ୍ମାନର ଅଧିକାରୀ ହୋଇ ରହିଛି ବୋଲି କହିଛନ୍ତି ସୂଚନା ଏବଂ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ଆଜି ପୂର୍ବାହ୍ନରେ ଟାଉନ ହଲ୍ ଛକଠାରେ ଥିବା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚଳଚ୍ଚିତ୍ର ଜଗତରେ ଥିବା ଯାଏ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଅମର ରହିଥିବେ ଏବଂ ପିଢ଼ି ପରେ ପିଢ଼ି ଅନୁପ୍ରାଣିତ ହେଉଥିବେ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ପଟ୍ଟନାୟକ, ସମାଜସେବୀ ପଦ୍ମନାଭ ତ୍ରିପାଠୀ, ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରାକ୍ତନ ସେନ୍ସର ବୋର୍ଡ ସଦସ୍ୟ ମାନସୀ ପ୍ରଧାନ, ମହେନ୍ଦ୍ର ସାହୁ, ପୁଷ୍ପଜିତ ମହାପାତ୍ର, ଦିଲ୍ଲୀପ ଷଡ଼ଙ୍ଗୀ, କାଶୀନାଥ ସୁବୁଦ୍ଧି ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। Bureau report, J News.